କୋଷାଗମଡ଼ା ନାବାଳିକା ଦୁଷ୍କର୍ମ ହତ୍ୟା ଅଭିଯୋଗ ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ଏହି ଘଟଣାରେ ବିଜେଡି ନେତା ସଞ୍ଜୟ ଦାସ ବର୍ମା ରଖିଥିବା ବୟାନକୁ ନେଇ ଆପତ୍ତି ଉଠାଇବା ସହିତ ସିଧାସଳଖ ପୋଲିସ ଓ ଶାସକ ଦଳ ଭିତରେ ବୁଝାମଣା ଥିବା ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି। ଗତକାଲି ସଞ୍ଜୟ ଦାସ ବର୍ମା କହିଥିଲେ, କୋଷାଗାମୁଡ଼ା ଘଟଣା ସତ୍ୟ ଉପରେ ଆଧାରିତ ନୁହେଁ। ଆଉ ଏହି ବୟାନକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛି ବିଜେପି। ବିଜେପି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ବିଜେଡି ନେତା କେମିତି ଜାଣିଲେ ଦୁଷ୍କର୍ମ ହୋଇନାହିଁ କିମ୍ବା ହତ୍ୟା ହୋଇନାହିଁ? ଜାଣିଶୁଣି ପୁଲିସକୁ ବିଜେଡି ସୁରକ୍ଷା ଦେଉଛି ବୋଲି ଭୃଗୁ ବକ୍ସିପାତ୍ର ଅଭିଯୋଗ କରିଛନ୍ତି। କିନ୍ତୁ ଏହାରି ଭିତରେ ଏ ଦିଗରେ ସଞ୍ଜୟ ଦାସ ବର୍ମାଙ୍କର ପ୍ରତିକ୍ରିୟା ମିଳିପାରିନି। ଗତକାଲି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା ଏନେଇ ପ୍ରତିକ୍ରିୟା ରଖିଥିଲେ ଏବଂ ଯେଉଁ ଘଟଣାକୁ ନେଇ ପ୍ରଦୀପ ମାଝୀ ଆନ୍ଦୋଳନ କରୁଛନ୍ତି, ସେ ଘଟଣାରେ କୌଣସି ସତ୍ୟାସତ୍ୟ ନାହିଁ ବୋଲି ସଞ୍ଜୟ ଦାସ ବର୍ମା ପ୍ରତିକ୍ରିୟା ରଖିଥିଲେ।
ଜଣେ ଅତ୍ୟନ୍ତ ରେସ୍ପନ୍ସିବୁଲ୍ ପୂର୍ବତନ ସାଂସଦଙ୍କର ଯେଉଁ ଆଚରଣ ଥିଲା, ତାକୁ ଆପଣମାନେ ବିଚାର କରିବେ ଏବଂ ନବରଙ୍ଗପୁରବାସୀ ବିଚାର କରିବେ। କିନ୍ତୁ ସେ ଯେଉଁ ଘଟଣା ଉପରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେ ଘଟଣାଟି ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ।
ସଞ୍ଜୟ ଦାସ ବର୍ମା କେମିତି ଜାଣିଲେ ଯେ ଏ ଘଟଣା ମିଥ୍ୟା, ନାବାଳିକାର ବଳାତ୍କାର ହେଇଛି କି ନାହିଁ, ତାର ହତ୍ୟା ହେଇଛି କି ନାହିଁ, ଏ କଥା ସିଏ କେମିତି ଜାଣିଲେ? ତେଣୁ ଇଏ ଏକ ବିଚିତ୍ର ପରିସ୍ଥିତି ଓଡ଼ିଶାରେ ତିଆରି ହେଇଛି ଯେ ପୋଲିସ ପ୍ରଶାସନ ଏବଂ ବିଜୁ ଜନତା ଦଳ ନିଜ ନିଜକୁ ବଞ୍ଚେଇବା ପାଇଁ ବିଭିନ୍ନ ଘଟଣାରେ ଭାଗ ବାଣ୍ଟିକିରି ହତ୍ୟାକାରୀ ଏବଂ ବଳାତ୍କାରୀମାନଙ୍କୁ ବଞ୍ଚେଇବାର ବ୍ୟବସ୍ଥା ତିଆରି କରିଛନ୍ତି।
ନାବାଳିକା ଦୁଷ୍କର୍ମ ହତ୍ୟା ଅଭିଯୋଗ ଘଟଣାରେ ଯେତେବେଳେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ନେତାଙ୍କ ଭିତରେ ବୟାନବାଜି ଚାଲିଛି, ଯେତେବେଳେ ଆନ୍ଦୋଳନକୁ ଏ ଘଟଣାରେ ପ୍ରଦୀପ ମାଝୀ ମଇଦାନକୁ ଓହ୍ଲାଇଥିଲେ, ଆନ୍ଦୋଳନ କରିଥିଲେ ଏବଂ କିଭଳି ଭାବରେ ପୀଡ଼ିତା ପରିବାରକୁ ନ୍ୟାୟ ଦେବ ବୋଲି ଦାବି କରାଯାଇଥିଲେ। ଏ ଘଟଣାକୁ ନେଇ ପ୍ରଦୀପ ମାଝୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ, କ'ଣ କହିଛନ୍ତି ପ୍ରଦୀପ ମାଝୀ ଶୁଣିନେବା।
ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେଉଁ ବିଜେଡ଼ି ନେତାଙ୍କର ଯେଉଁ ଦୁର୍ଭାଗ୍ୟଜନକ ବୟାନ ଆସିଛି ଯେ ଗୁମୁଣ୍ଡୁଳି ଘଟଣାର କୌଣସି ସତ୍ୟାସତ୍ୟ ନାହିଁ ରେପ୍ ଆଣ୍ଡ ମର୍ଡ଼ର କେସ୍ରେ, ତ ଏଥିରୁ ସହଜରେ ଅନୁମାନ କରିହେଉଛି ଯେ ସରକାରଙ୍କର ମାନସିକତା କ'ଣ ଅଛି ଏବଂ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ ହୋଇଗଲାଣି ଏ ଘଟଣାକୁ ଚପାଇ ଦେବା ପାଇଁ। କିନ୍ତୁ ନବରଙ୍ଗପୁରବାସୀ, ଓଡ଼ିଶାବାସୀ ଏବଂ ଭାରତବାସୀ ଜାଣିସାରିଲେଣି ଯେ ସତ୍ୟାସତ୍ୟ କ'ଣ। ଏଣୁକରି ନ୍ୟାୟ ପାଇଁ ଏ ଲଢ଼େଇକୁ ଆହୁରି ଜୋରଦାର କରାଯିବ।